ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଅକ୍ଟୋବର 31 ତାରିଖ, କାର୍ତ୍ତିକ 15 ଦିନ, ମଙ୍ଗଳବାର। ନକ୍ଷତ୍ର ଶତଭିଷା, ଚନ୍ଦ୍ର କୁମ୍ଭ ରାଶିରେ। ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଶରୀର ସୁସ୍ଥ ରହିବ। ନାନାବିଧି ସମ୍ମାନର ଅଧିକାରୀ ହୋଇପାରନ୍ତି। ଯାନବାହନ ସୁଖ ମିଳିବ। ମନ ପ୍ରସନ୍ନ ରହିବ। ବୃଷ, ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ଧନକ୍ଷୟ ହେବାର ଆଶଙ୍କା ଅଛି। ଶ୍ରମ ମୂଲ୍ୟହୀନ ହୋଇପାରେ। ମା ତାରାଙ୍କ ଉପାସନା କରନ୍ତୁ। ମିଥୁନ, ସେବାରୁ ଆନନ୍ଦ ମିଳିବ। ସଫଳତାର ନିକଟବର୍ତ୍ତୀ ହେବେ। ଚାକିରିରେ କର୍ତ୍ତବ୍ୟନିଷ୍ଠ ରହିବେ। ସମସ୍ୟାର ସମାଧାନ ହୋଇଯିବ। କର୍କଟ, ସାହାଯ୍ୟ ସହଯୋଗ ପାଇବେ। କୁଶଳ ସମାଚାର ପାଇବେ। ବାଣିଜ୍ୟରେ ଶୁଭଫଳ ମିଳିବ। କର୍ମତତ୍ପରତା ଦେଖାଦେବ। ସିଂହ, ପାରିବାରିକ ସୁଖ ମିଳିବ। ଯାତ୍ରା ସଫଳ ହୋଇପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ଫଳପ୍ରାପ୍ତି କରିବେ। ବାଣିଜ୍ୟ, ଶିଳ୍ପ ଓ ପରିବହନରେ ଉତ୍ତମ ଫଳ ମିଳିବ। କନ୍ୟା, କାର୍ଯ୍ୟ ପରିଚାଳନା ପାଇଁ ଉତ୍ତମ ସୁଯୋଗ ପାଇବେ। କଥା କଥାରେ କଳହ ଉପୁଜିପାରେ। ଅର୍ଥ ବ୍ୟୟ ଯୋଗ ଅଛି। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ତୁଳା, ଅର୍ଥାଭାବ ଦେଖାଦେବ। ଦିନଟି ଆନନ୍ଦଦାୟକ ହେବ। ସଫଳତା ପ୍ରାପ୍ତି ଯୋଗ ଅଛି। ବାଣିଜ୍ୟ, ଶିଳ୍ପ ଓ ପରିବହନରେ ମିଶ୍ରିତ ଫଳ ମିଳିବ। ବିଛା, ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଅବହେଳା କରିପାରନ୍ତି। ଧନ ସହିତ ଶ୍ରେଷ୍ଠ ମାନ୍ୟତା ପ୍ରାପ୍ତି ଯୋଗ ଅଛି। ଶିକ୍ଷାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ଧନୁ, ପରିବେଶ ଅନୁକୂଳ ହୋଇପାରେ। ବଦଖର୍ଚ୍ଚ ହୋଇପାରନ୍ତି। ଚକ୍ଷୁ ପୀଡ଼ା ଉପୁଜିପାରେ। ଚାକିରିରେ ସୁନାମ ମିଳିବ। ମକର, ରୋଜଗାର ସାମାନ୍ୟ ରହିବ। ସୁଖର ଅଧିକାରୀ ହେବେ। ଲୋକପ୍ରିୟତା ବଢ଼ିବ। ଉତ୍ତମ ଭୋଜନ ଯୋଗ ଅଛି। କୁମ୍ଭ, କେତେକ କାର୍ଯ୍ୟ ସ୍ଥଗିତ ରଖିପାରନ୍ତି। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ମିଶ୍ରିତ ଫଳ ପ୍ରଦାନ କରିବ। ବିବାହ ପ୍ରସ୍ତାବ ଧାର୍ଯ୍ୟ ହେବ। ମୀନ, ଧର୍ମ କାର୍ଯ୍ୟ କରିବେ। ପରିବାରରେ ଶାନ୍ତି ବଢ଼ିବ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ଯାତ୍ରା ସଫଳ ହୋଇପାରେ।
ଏବେ ଆସନ୍ତୁ ଆମେ ଦେଖିନେବା ଯେ ଆମର ଫାର୍ଷ୍ଟ କଲର ଅଛନ୍ତି ବୀଣା ପାଣି ମ୍ୟାଡାମ ବାରିପଦାରୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ପୁଅର ଜବ୍ ବିଷୟରେ ମ୍ୟାଡ଼ାମ୍ ଜାଣିବାର ଥିଲା।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
24/9/2094।
1994, 24/9/1994।
ହଁ
ଆଚ୍ଛା, ଟାଇମିଂ?
ଆଜ୍ଞା, 9:32 ସକାଳ।
ସକାଳ 9:32। କ'ଣ ଜାଣିବାକୁ ଚାହିଁବେ ମ୍ୟାଡାମ କୁହନ୍ତୁ ପୁଅ ବିଷୟରେ?
ତାର ଜବ୍ ମ୍ୟାଡ଼ାମ୍ କେବେ ହବ, କୋଉଠି ହବ?
ଆଚ୍ଛା, ଦେଖନ୍ତୁ ମ୍ୟାଡାମ, ଏଇ ଜାତକ ଅନୁଯାୟୀ ଆପଣ ଯଦି ତାଙ୍କର କର୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜାତକରେ କର୍ମ ଜୀବନ ନିଶ୍ଚିତ ଭାବରେ ଭଲ ଅଛି। ମାତ୍ର ଏଇ ଜାତକରେ ତାଙ୍କର ଯୋଉ ବୃହସ୍ପତି, ରାହୁ, କେତୁ ଏଇ ତିନିଟା ଯାକ ଗ୍ରହ ତାଙ୍କର ଅବସ୍ଥାରେ ସାମାନ୍ୟ ଖରାପ ଅବସ୍ଥାରେ ଅଛି। ଜାତକ ଅନୁଯାୟୀ ପୁଅର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ରାଶି ଅଧିପତି ଏବଂ ଲଗ୍ନ ଅଧିପତି ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ମଙ୍ଗଳ ଯେହେତୁ ତାଙ୍କର ନୀଚ ଅବସ୍ଥାରେ ରହିଛନ୍ତି, ସେଇଟା ଜାତକରେ ମଧ୍ୟ ପ୍ରୋବ୍ଲେମ କରୁଛି। ମାତ୍ର ଜବ୍ ଲାଇନ୍ ଯଦି ପଚାରୁଛନ୍ତି, ଜବ୍ ତାଙ୍କର ନିଶ୍ଚିନ୍ତ ଭାବରେ 2018 ମସିହା ମଧ୍ୟମ ଭାଗ ବେଳକୁ ତାଙ୍କର କର୍ମ ଜୀବନ ଯୋଗ ଦେଖାଦେଉଛି। ପ୍ରାୟତଃ ଘରଠାରୁ ସାମାନ୍ୟ ବାହାରେ ଯାଇକି ତାଙ୍କର ଜବ୍ରେ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଭାଗ୍ୟ ସ୍ଥାନରେ ଯେହେତୁ ମଙ୍ଗଳ ନୀଚ ଅବସ୍ଥାରେ ରହିଯାଇଛି, ଭାଗ୍ୟ ତାଙ୍କୁ ଏତେ ସପୋର୍ଟ ମଧ୍ୟ ଦେଉନାହିଁ। ଭାଗ୍ୟର ସପୋର୍ଟ ଦେବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା ପୁଅକୁ କୁହନ୍ତୁ ନିଜେ କରିବେ, ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଅର୍ପଣ କରିବେ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ 2018 ମସିହା ମଧ୍ୟଭାଗ ପରେ ତାଙ୍କର ଘରଠାରୁ ଦକ୍ଷିଣ ଦିଗରେ ତାଙ୍କର ଜବ୍ ଯୋଗ ଦେଖାଦେଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ ଜବ୍ ଯୋଗ ଦେଖାଦେଉଛି। ତାଙ୍କୁ କହିଲେ ସେପଟେ ଯାଇକି ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ କର୍ମରେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅମିତା ମ୍ୟାଡାମ ତାଲଚେରରୁ। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଅମିତା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ୍, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଆପଣଙ୍କର ହଜବେଣ୍ଡଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ ମ୍ୟାଡାମ।
28/5/1974।
28/5/74। ସମୟ?
ସମୟ ସକାଳ 5ଟା 50 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ। ସ୍ଥାନଟା କୋଉଠି?
ଗୋଟେ ତାଳଚେର ଆଜ୍ଞା।
ତାଲଚେରରେ? ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ନାଇଁ, ତାଙ୍କର ବାର୍ଥ ପ୍ଲେସ୍ଟା ହେଲା ଗଜପତି, ପାରଳାଖେମୁଣ୍ଡି।
ଆଚ୍ଛା, ପାରଳାଖେମୁଣ୍ଡି। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସେ ଯେଉଁ ପରମାନେଣ୍ଟ ଜବ୍ କିଛି ମାନେ ପ୍ରାୟ ଯେତେଟା ଜବ୍ ଟ୍ରାଏ କଲାଣି, ଏମିତି ପରମାନେଣ୍ଟ ଜବ୍ ହେଇପାରୁନି।
ଆଜ୍ଞା, କର୍ମର ସ୍ଥିରତା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, ଆଉ ଆଜ୍ଞା ଶୁଣନ୍ତୁ ମ୍ୟାଡ଼ାମ୍,
ଦେଖନ୍ତୁ ମ୍ୟାଡାମ, ଏଇ ଜାତକରେ ଆଜ୍ଞା କୁହନ୍ତୁ।
ହଁ, କୁହନ୍ତୁ।
ଆଉ ଗୋଟେ ଥିଲା, ଯୋଉ ବିଜନେସ୍ ବି ଟ୍ରାଏ କରୁଛନ୍ତି, ବିଜନେସ୍ ବି ହେଇପାରିବ କି ନାହିଁ, ଆଉ ମ୍ୟାରେଜ୍ ଲାଇଫ୍ କେମିତି ରହିବ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବିଜନେସ୍ କଥା ଯଦି ପଚାରୁଛନ୍ତି, ଜାତକ ଆକ୍ଚୁଆଲି ବିଜନେସ୍ ଜାତକ। ଯଦି ସେ ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ କୌଣସି ଭଲ ବ୍ୟବସାୟୀରେ ସେ ଯୋଗଦାନ କରିପାରିବେ। ଜାତକରେ କର୍ମ ଜୀବନ ଠାରୁ ତାଙ୍କର ବିଜନେସ୍ ଜୀବନଟା ବହୁତ ଭଲ ଅଛି। ବ୍ୟବସାୟରେ ତାଙ୍କର ପ୍ରବଳ ମାତ୍ରାରେ ଉନ୍ନତି ସାଧିତ ମଧ୍ୟ ହେଇପାରିବ। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଶନି ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଧନ ସ୍ଥାନରେ ଶନି ରହିଛନ୍ତି, ତାଙ୍କର ଫାଇନାନ୍ସିଆଲି ସେ ସବୁବେଳେ ଅପ୍ ଆଣ୍ଡ ଡାଉନରେ ରହିବେ। ଶନି ସବୁବେଳେ ସ୍ଲୋ କାର୍ଯ୍ୟ କରେ, ତ ତାଙ୍କର ଫାଇନାନ୍ସିଆଲ ଇନକ୍ରିମେଣ୍ଟ ହେବ, ସ୍ଲୋଲି ଇନକ୍ରିମେଣ୍ଟ ହେବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଶନିଙ୍କ ପାଇଁ ତାଙ୍କୁ ଗୋଟେ ଘୋଡ଼ା ନାଲର ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଏବେ ତ ତାଙ୍କର ସମୟ ମୋଟାମୋଟି ଭଲ ଚାଲିବ 2017 ମସିହା ନଭେମ୍ବର ମାସ ପରଠାରୁ। 2017 ମସିହା ନଭେମ୍ବର ମାସ ପରଠାରୁ ସେ ଯଦି ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ ବ୍ୟବସାୟରେ ସେ ଯୋଗଦାନ କରିପାରିବେ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କୁନାଲ ବାବୁ ଅନୁଗୁଳରୁ। ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ କୁନାଲ ବାବୁ, ହଁ ନମସ୍କାର। କାହା ବିଷୟରେ ଜାଣିବେ କୁହନ୍ତୁ?
ଏଇଟା ମୋ ପୁଅ ବିଷୟରେ ଜାଣିବାର ଥିଲା। ତା ଜନ୍ମ ଡେଟ୍ ହେଉଛି ଏପ୍ରିଲ 11, 2008।
ଆଚ୍ଛା, 11 ଏପ୍ରିଲ 2008, ସମୟଟା?
ସମୟ 3ଟା 42 PM, 3:40।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ତ ସାର୍, ପାଠପଢ଼ା କେମିତି କ'ଣ, କୋଉ ବାଟେ ଲାଇନ୍ କେମିତି ଯିବ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ଜାତକର ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ, ପାଠପଢ଼ା ଦୃଷ୍ଟିରୁ ଯଦି ପଚାରୁଛନ୍ତି, ତାଙ୍କର ଜାତକ ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ। ଜାତକ ଦୃଷ୍ଟିରୁ ତାଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବୁଧାଦିତ୍ୟ ଯୋଗ ଗୋଟେ ସୃଷ୍ଟି ହେଇଛି। ପୁଅ ନିଶ୍ଚିନ୍ତ ଭାବରେ ଭଲ ପାଠ ପଢ଼ିବ। ମାତ୍ର ବୁଧ ଯେହେତୁ ନୀଚ ଅବସ୍ଥାରେ ମୀନ ଘରେ ରହିଯାଇଛନ୍ତି, ଟିକେ ପାଠପଢ଼ାରେ ଅମନଯୋଗୀ ମଧ୍ୟ ହେଇପାରନ୍ତି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପାଠପଢ଼ା ପାଇଁ ଆପଣ ପୁଅକୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଛୋଟ ଛୁଆ ନିଜେ ଯାଇକି ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ମାତ୍ର ତାଙ୍କ କ୍ୟାରିୟର ଲାଇନ୍ ଆଗକୁ ବହୁତ ଭଲ ଅଛି, ଯେହେତୁ ତାଙ୍କର ବୃହସ୍ପତି ରହିଯାଇଛନ୍ତି, ସ୍ୱଗୃହସ୍ଥ ବୃହସ୍ପତି, ଧନୁ ଘରେ ବୃହସ୍ପତି ରହିଛନ୍ତି ଏବଂ ଶୁକ୍ର ମଧ୍ୟ ଉଚ୍ଚସ୍ଥ ରହିଛନ୍ତି। ପୁଅର ନିଶ୍ଚିନ୍ତ ଭାବରେ ତାଙ୍କର ଦିଟାକ ଗୁରୁ ଗ୍ରହ ଯେହେତୁ ବହୁତ ଭଲ ରହିଛନ୍ତି, ପାଠପଢ଼ା ଲାଇନ୍ ଆଗକୁ ନିଶ୍ଚିନ୍ତ ଭାବରେ ବହୁତ ଉଜ୍ଜଳମୟ ହେଇପାରିବ। କେବଳ ବୁଧଙ୍କର ପ୍ରତିକାର ଆପଣ କରେଇ ଦିଅନ୍ତୁ। ଏଇ ପୁଅର ଆକ୍ଚୁଆଲି ବହୁତ ଭଲ ସମୟ ପଡୁଛି 2018 ମସିହା ନଭେମ୍ବର ମାସ ପରେ। 2018 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ବହୁତ ଭଲ ସମୟ ଆଗକୁ ପଡୁଛି। ଏବଂ 2021 ମସିହାରୁ ତାର ଯେହେତୁ ବୃହସ୍ପତି ମହାଦଶା ଚାଲିବ, ଆଗକୁ ତାର ପାଠପଢ଼ା ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ 16 ବର୍ଷ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜୟପ୍ରଭା ମ୍ୟାଡାମ ପୁରୀରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ହଁ ନମସ୍କାର।
ନା, ମୋ ନାଁ ହେଉଛି ମ୍ୟାଡ଼ାମ ଜୟ ଭାରତ ପ୍ରସାଦ।
ହଁ, କାହା ବିଷୟରେ? ଆଚ୍ଛା, ଠିକ ଅଛି ଜୟ ଭାରତ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ନିଜ ବିଷୟରେ ମ୍ୟାଡ଼ାମ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ହେଉଛି 7/5/1996।
7/5/96 ମସିହା, ସମୟ?
ସମୟ ରାତି 12ଟା।
ରାତି 12ଟା।
ଆଜ୍ଞା।
ଆଚ୍ଛା, ମାନେ 7 ତାରିଖ ରାତି 12ଟାରେ ଜନ୍ମ।
ଆଜ୍ଞା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋର ଆଜ୍ଞା କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁବି। ଆଗକୁ ମୋର ସରିଲାଣି, ମାନେ ଫାଇନାଲ ଇୟର ଏଇଟା ସାର୍, ଆଗକୁ ଜବ୍ ହବ ନା ନାହିଁ ସେ ବିଷୟରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ପୂର୍ବଷାଢ଼ା ଧନୁ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର କ୍ୟାରିୟର ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ଜାତକରେ ଯେହେତୁ ଆପଣଙ୍କର ବୃହସ୍ପତି ରହିଛନ୍ତି, ସ୍ୱଗୃହସ୍ଥ ବୃହସ୍ପତି ରହିଛନ୍ତି, କ୍ୟାରିୟର ଆପଣଙ୍କର ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତିମୟ କ୍ୟାରିୟର କରିପାରିବେ। ମଙ୍ଗଳ ମଧ୍ୟ ଆପଣଙ୍କର ବହୁତ ଭଲ ଅଛନ୍ତି। ଆପଣ ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଆପଣ ଟ୍ରାଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜବ୍ ମିଳିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଚନ୍ଦ୍ର ଯେହେତୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଯାଇଛନ୍ତି, ମନ ସାମାନ୍ୟ ଆପଣଙ୍କର ବିଚଳିତ ଅବସ୍ଥାରେ ଥିବ। ସେଥିପାଇଁ ଆପଣ ମନ ଜମା ବିଚଳିତ କରନ୍ତୁନି। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଟିକେ ଶିବଙ୍କର ଉପାସନା କରନ୍ତୁ, ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଏବେ ମଧ୍ୟ ଜାତକ ଦୃଷ୍ଟିରୁ ଚନ୍ଦ୍ର ମହାଦଶା ଯେହେତୁ ପଡ଼ିଛନ୍ତି, ଚନ୍ଦ୍ରଙ୍କର ଉପାସନା କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। 2020 ମସିହା ଅକ୍ଟୋବର ମାସ ପରେ ଆପଣ ଚେଷ୍ଟା କରନ୍ତୁ, ବହୁତ ଭଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପୂଜା ମ୍ୟାଡାମ ବ୍ରହ୍ମପୁରରୁ। ହ୍ୟାଲୋ। ବୋଧହୁଏ ଲାଇନଟି କଟିଗଲା। ପୂଜା ମ୍ୟାଡାମ, ଆପଣ ଆଉ ଥରେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ସଠିକ date of birth, time of birth ଦେଇକି ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆଗକୁ କଥାବାର୍ତ୍ତା ହେଇପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅର୍ଚ୍ଚନା ମ୍ୟାଡାମ ଆଠଗଡ଼ରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର। ମୁଁ ଝିଅ ମୋନାଲିସା ବିଷୟରେ ଚାହୁଁଛି।
ନମସ୍କାର ଅର୍ଚ୍ଚନା ମ୍ୟାଡାମ। ହଁ, ଆଚ୍ଛା
ତା ଡେଟ୍ ଅଫ୍ ବାର୍ଥ ହେଲା 3/12/96, ରାତି 10:04।
ମ୍ୟାଡାମ, ଧୀରେ ଧୀରେ କୁହନ୍ତୁ। କେତେ? 3? ମ୍ୟାଡାମ ଆଉ ଥରେ କୁହନ୍ତୁ, କେତେ ଡେଟ୍ ଅଫ୍ ବାର୍ଥ?
ଝିଅ ମୋନାଲିସା ବିଷୟରେ ଜାଣିବାକୁ ଚାହୁଁଛି। ତା ଡେଟ୍ ଅଫ୍ ବାର୍ଥ ହେଲା 3/12/96,
3/12/1996 ମସିହା, ସମୟ?
96, ରାତି 10:04।
ରାତି 10:04। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ତାର ଏଇଟା ବିଟେକ୍ ଲାଷ୍ଟ ଇୟର। ତାର ଚାକିରି କ୍ୟାମ୍ପସରେ କିଛି ହେବ କି ନାହିଁ ଟିକେ ବ୍ୟସ୍ତ ହେଉଛି, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକରେ ତାଙ୍କର ଜବ୍ ବିଷୟରେ ଯଦି ପଚାରୁଛନ୍ତି ମ୍ୟାଡ଼ାମ, ଜାତକରେ ନିଶ୍ଚିନ୍ତ ଭାବରେ କର୍ମଜୀବନ ତାଙ୍କର ବହୁତ ଭଲ କର୍ମଜୀବନ ଅଛି। ନିଶ୍ଚିନ୍ତ ଭାବରେ ଏ କର୍ମରେ ଯୋଗଦାନ କରିପାରିବେ। ଜାତକ ମଧ୍ୟ ବହୁତ ଭଲ ଜାତକ ଅଛି। ଜାତକରେ ଶୁକ୍ର ମଧ୍ୟ ଯେହେତୁ ବହୁତ ଭଲ ଅଛି, ଏ ଝିଅ ଯଦି ଚେଷ୍ଟା କରିବେ ପ୍ରାୟତଃ ମାସ୍ କମ୍ୟୁନିକେସନ ମିଡ଼ିଆ ଲାଇନରେ ଏଇ ଝିଅ ଜବ୍ କରିବାର ସମ୍ଭାବନା ଯୋଗ ଦେଖାଦେଉଛି ଏବଂ ଆଗକୁ ତାଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଅଛି। 2019 ମସିହା ଫେବୃଆରୀ ମାସ ପରେ ଏଇ ଝିଅ ଜବ୍ରେ ଯୋଗଦାନ କରିପାରିବେ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଞ୍ଜିତା ମ୍ୟାଡ଼ାମ ଖୋର୍ଦ୍ଧାରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ରଞ୍ଜିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ପୁଅ ବିଷୟରେ।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
12/4/2011।
12/4/11 ମସିହା, ସମୟ?
ସମୟ ସନ୍ଧ୍ୟା 5ଟା 50 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ପୁଅ ବିଷୟରେ ମ୍ୟାଡ଼ାମ?
ମ୍ୟାଡ଼ାମ, ବହୁତ ଦୁଷ୍ଟ ହେଉଛି ଆଉ ତା ପାଠପଢ଼ା ଭବିଷ୍ୟତ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ପୁଅ ତ ମାତ୍ର 7 ବର୍ଷ ଜାତକ ଅନୁଯାୟୀ ତାଙ୍କୁ ମାତ୍ର ଏବେ 6-7 ବର୍ଷ ବୟସ ଜାତକ। ଜାତକ ତ ତାଙ୍କର ହେଉଛି ପୁଷ୍ୟା କର୍କଟ ରାଶିର ଜାତକ। ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ଜାତକ ଦୃଷ୍ଟିରୁ ପାଠପଢ଼ା କଥା ଯଦି ପଚାରୁଛନ୍ତି, ପାଠପଢ଼ା ଏଇ ପୁଅ ନିଶ୍ଚିନ୍ତ ଭାବରେ ଭଲ କରିବ। ଜାତକରେ ଚାରିଟାକ ଗ୍ରହ ଏଇ ପୁଅର ଗୋଟେ କ୍ଷେତ୍ରରେ ଅଛନ୍ତି। ପୁରୁଷମାନଙ୍କର ଚାରିଟାକ ଗ୍ରହ ଗୋଟେ ଘରେ ଥିଲେ ନିଶ୍ଚିନ୍ତ ଭାବରେ ରାଜଯୋଗ କାରକ କରାଏ। ରବି, ବୁଧ ଏବଂ ମଙ୍ଗଳ, ବୃହସ୍ପତି ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ଉନ୍ନତି କରିବ। ମାତ୍ର ଲଗ୍ନରେ ଯେହେତୁ ତାଙ୍କର ଶନି ରହିଯାଇଛନ୍ତି, ସବୁ କାର୍ଯ୍ୟ ସ୍ଲୋ କରାଇବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁଅ ଆପଣଙ୍କର ପାଠ ପଢ଼ି ନିଶ୍ଚିନ୍ତ ଭାବରେ ଭଲ ଜବ୍ରେ ଯୋଗଦାନ କରିପାରିବ, ମାତ୍ର ବହୁତ ସ୍ଲୋ ପ୍ରୋଗ୍ରେସ୍ ଏ ପୁଅ କରିବ। ଆପଣ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି ଶନି ମନ୍ଦିର କିମ୍ବା ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରନ୍ତୁ, ରାଶି ତେଲର ଦୀପ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପୁଅ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସରିତା ମ୍ୟାଡ଼ାମ ମୁମ୍ବାଇରୁ। Hello, hello Sarita madam, ଶୁଣିପାରୁ?
hello madam, ନମସ୍କାର।
ହଁ, ନମସ୍କାର। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ସ୍ୱାମୀଙ୍କ ବିଷୟରେ ମୁଁ ଜାଣିବି ସାର୍।
ଆଜ୍ଞା, ସ୍ୱାମୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ ମ୍ୟାଡ଼ାମ।
14/10/1974,
14/10/1900। ଆଜ୍ଞା, ଆଜ୍ଞା, ସମୟଟା କହି ରଖନ୍ତୁ।
74। ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା। କ'ଣ ଜାଣିବାକୁ, ସ୍ଥାନଟା କୋଉଠି ମ୍ୟାଡ଼ାମ?
ଗଞ୍ଜାମ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ସିଏ ନୌକରି କରୁଥିଲେ, ଏବେ ବିଜନେସ୍ କରିବେ ବୋଲି କହୁଛନ୍ତି, ତ କେମିତି ଚାଲିବ ବିଜନେସ୍?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ତାଙ୍କର ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ଯଦି ବିଜନେସ୍ କରିବା କଥା କହୁଛନ୍ତି, ଟିକେ ଆପଣ ୱେଟ୍ କରନ୍ତୁ। ଏଇ ଜାତକ ଅନୁଯାୟୀ 2020 ମସିହା ପର୍ଯ୍ୟନ୍ତ ସମୟ ଏତେ ମୋଟାମୋଟି ଭଲରେ ନାହିଁ, ମାତ୍ର ବିଜନେସ୍ ଅଛି। 2020 ମସିହା ପରେ ଯାଇକି ଆରମ୍ଭ କଲେ ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଉନ୍ନତି କରିପାରିବେ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଏଇ ଜାତକରେ ମଙ୍ଗଳ ଯେହେତୁ ଟିକେ ଖରାପ ଅବସ୍ଥାରେ ରହିଯାଇଛନ୍ତି, ମଙ୍ଗଳ ଶତ୍ରୁଗ୍ରସ୍ତ ହେଇକି କନ୍ୟା ଘରେ ଯେହେତୁ ରହିଛନ୍ତି, ଆପଣ ମଙ୍ଗଳଙ୍କ ପାଇଁ ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରନ୍ତୁ। ମଙ୍ଗଳଙ୍କ ପାଇଁ ଆପଣ ହନୁମାନଙ୍କ ପାଖରେ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବ। ଆଉ ଯଦି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ନିଜ ନାଁରେ ନ କରି ଅନ୍ୟ କାହା ନାଁରେ ଯଦି କରୁଛନ୍ତି, ତାଙ୍କ ମାଆଙ୍କ ନାଁରେ କି ଆପଣଙ୍କ ନାଁରେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଏବେ ଟିକେ ୱେଟ୍ କରନ୍ତୁ, 2020 ମସିହା ପରେ ଆରମ୍ଭ କରନ୍ତୁ ବ୍ୟବସାୟ, ନିଶ୍ଚିନ୍ତ ଭାବରେ ସେଥିରେ ଆପଣ ଲାଭପ୍ରଦରେ ରହିପାରିବେ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ହଂସରାଜ ବାବୁ ବଲାଙ୍ଗୀରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ହଂସରାଜ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ଝିଅ ବିଷୟରେ ସାର୍।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
12/1/12, 12/1/12 ମ୍ୟାଡ଼ାମ।
12/1/2012 ମସିହା।
12/1/12 ମ୍ୟାଡ଼ାମ।
ଆଜ୍ଞା, ସମୟଟା କହି ରଖନ୍ତୁ।
ରାତି 3ଟା, 3:30।
ରାତି 3:30। ଏଇଟା 12 ତାରିଖ ରାତି 3:30 କହୁଛନ୍ତି ତ, ମାନେ ସକାଳ ହେଲେ 13 ତାରିଖ ହବ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ଝିଅ ବିଷୟରେ?
ମୋ ତା ଭାତୃ ଯୋଗ ଅଛି କି ନାହିଁ ସେଇଟା ଟିକେ ଦେଖି ସାର୍।
ଆଜ୍ଞା,
ତା ଭାତୃ ଯୋଗ ଅଛି କି ନାହିଁ ମୁଁ ସେଇଟା ଦେଖି ଜାଣିବୁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ। ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ଝିଅର ବିଛା ଲଗ୍ନର ଜାତକ। ଜାତକରେ ଆପଣଙ୍କର ଯଦି ଭାତୃଯୋଗ କଥା ପଚାରୁଛନ୍ତି, ଭାତୃଯୋଗ ତାଙ୍କର ଅଛି, ତାଙ୍କର ତଳେ ଯେଉଁ ଭାଇ ଭଉଣୀ ହବ ନିଶ୍ଚିନ୍ତ ଭାବରେ ଉନ୍ନତିକାରକ ହବ। ମାତ୍ର ଭାଇ ଯୋଗ ଯଦି ପଚାରୁଛନ୍ତି, ହଁ, ଭାଇ ଯୋଗ ଦେଖାଦଉଛି, ମାତ୍ର 2019 ପରେ। ଯଦି 2019 ପରେ ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ଏଇ ଜାତକରେ ଭାତୃଯୋଗ ଅଛି ଏବଂ ଆଗକୁ ଏଇ ଜାତକର ଭାଗ୍ୟ ମଧ୍ୟ ନିଶ୍ଚିନ୍ତ ଭାବରେ ଉଜ୍ଜଳମୟ। ଏଇ ଝିଅର ଜାତକ ଆପଣଙ୍କର ଭାଗ୍ୟମୟ ଜାତକ। ଚେଷ୍ଟା କରନ୍ତୁ ଏଇ ଝିଅକୁ ଭଲ କରି ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବା ସହିତ ଏଇ ଜାତକ ମଧ୍ୟ ଭାଗ୍ୟଧର ଜାତକ ଭାବରେ ପରିଚିତ ହେଇପାରିବ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବନବାସୀ ବାବୁ ଉଦଳାରୁ। ହ୍ୟାଲୋ ବନବାସୀ ବାବୁ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର। କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ, ମୋ ବିଷୟରେ ଆଜ୍ଞା ଟିକେ ଜାଣିବା ପାଇଁ ଆଜ୍ଞା ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ଡେଟ୍ ଅଫ୍ ବାର୍ଥ 26/7/78 ମସିହା।
ଆଜ୍ଞା, ସମୟଟା କୁହନ୍ତୁ। ବନବାସୀ ବାବୁ, ଦୟାକରି ଟିଭିର ଭଲ୍ୟୁମଟା କମ୍ କରନ୍ତୁ ଏବଂ ଆମ ସହିତ ଡାଇରେକ୍ଟ କଥା ହୁଅନ୍ତୁ, ଲାଇନ୍ ନହେଲେ କଟି ଯାଇପାରେ। ଆପଣଙ୍କ ଟାଇମିଂଟା କୁହନ୍ତୁ।
ହଁ, ହଉ, ଠିକ୍ ଅଛି। ମୋର ବାର୍ଥ ଜନ୍ମ ତାରିଖଟା ହେଉଛି 26 ତାରିଖ।
ଆପଣଙ୍କ ଟାଇମିଂଟା କୁହନ୍ତୁ, ଆପଣଙ୍କ ସମୟଟା।
ସମୟଟା?
ଆଜ୍ଞା।
9ଟା 12ଟା ଟାଇମ୍, 12ଟା ଟାଇମ୍ରେ ଜନ୍ମ ହେଇଛି।
12ଟା ସକାଳ ନା ରାତ୍ର?
ଆଁ?
ସକାଳ ନା ରାତ୍ର?
ଦିନବେଳେ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏ ଆମର ବ୍ୟବସାୟ ଭିତରେ ବ୍ୟବସାୟ ପତ୍ର ଟିକେ ହଉନି ଭଲ କିଛି, ଆମର ସବୁ ଅସୁବିଧା ହଉଛି ତ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଦୃଷ୍ଟିରୁ ବ୍ୟବସାୟ ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କ ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ। ଜାତକରେ ମଙ୍ଗଳ ଯେହେତୁ ଆପଣଙ୍କର ରହିଯାଇଛନ୍ତି ଶତ୍ରୁଗ୍ରସ୍ତ ହେଇକି କନ୍ୟା ଘରେ ମଙ୍ଗଳ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ସେଥିପାଇଁ ବ୍ୟବସାୟରେ ଆପଣଙ୍କର ମାନ୍ଦା ଗତି ମଧ୍ୟ ଦେଖାଦେଉଛି। ଆଉ ଗୋଟେ କଥା, ଆପଣ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଆଗକୁ ବ୍ୟବସାୟରେ ଉନ୍ନତି କରିପାରିବେ। ମାତ୍ର 2019 ମସିହା ମଧ୍ୟମ ଭାଗ ପରେ, 2019 ମସିହା ମଧ୍ୟମ ଭାଗ ପରେ ଆପଣଙ୍କ ବ୍ୟବସାୟରେ ଉନ୍ନତି କରିପାରିବେ। ଜାତକ ଆପଣଙ୍କର ହେଉଛି ପୂର୍ଣ୍ଣ କାଳସର୍ପ ଯୋଗର ଜାତକ ମଧ୍ୟ। କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ 2019 ମସିହା ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ ନିଶ୍ଚିନ୍ତ ଭାବରେ ଆଗକୁ ଶୁଭ ଫଳ ପାଇପାରିବେ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ କାଳସର୍ପ ଯୋଗ ପୂଜା ସହିତ ଆପଣ ହନୁମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପୁଷ୍ମିତା ମ୍ୟାଡ଼ାମ ପାଟନାରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର ପୁଷ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ମୋ ପୁତୁରା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ପୁତୁରାଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାଙ୍କର 11/8/2017।
11/8/2017।
ହଁ।
ଏବେ ଜନ୍ମ ହେଇଛନ୍ତି?
ହଁ, ଏବେ ରାଉରକେଲା। ସମୟ ହେଉଛି 7:28, ଶୁକ୍ରବାର।
7:28 ସକାଳ ନା ରାତ୍ର?
ସକାଳ।
ଆଜ୍ଞା, ସ୍ଥାନ ହେଉଛି ରାଉରକେଲାରେ।
ହଁ ଆଜ୍ଞା, ତାଙ୍କର ନାଁ ଏପର୍ଯ୍ୟନ୍ତ ଦିଆ ହେଇନି, ତ କୋଉ ନାଁରେ ଦେଲେ ଭଲ ହବ?
ଆଚ୍ଛା, ଏଇ ପୁଅର ନାଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ହଁ, ଆଉ ତାଙ୍କର ଭବିଷ୍ୟତ ବିଷୟରେ ଟିକେ।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଏଇ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି। ଆପଣ ଏ ପୁଅର ନାଁ ଦୁ ଦା ଏଇସବୁ ନାଁରେ ଆପଣ ଦେଇପାରିବେ, ନିଶ୍ଚିନ୍ତ ଭାବରେ ସେଇଟା ତାଙ୍କ ପାଇଁ ଭଲ ହେବ। ଦୁ ଦା ଦି ଏଇ ନାଁରେ ଆପଣ ନାଁଟା ଦିଅନ୍ତୁ, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ପୁଅର ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ ଅଛି। ତାଙ୍କର ମୀନ ରାଶି, ସିଂହ ଲଗ୍ନର ଜାତକ। ଟିକେ ଜାତକ ଅନୁଯାୟୀ ଟିକେ ରାଗି ହେବେ, ମାତ୍ର ଲଗ୍ନରେ ଯେହେତୁ ବୁଧ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ପୁଅ ନିଶ୍ଚିତ ଆଗକୁ ଅଗ୍ରଗତି ମଧ୍ୟ କରିପାରିବେ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆପଣ ଗୋଟେ କାର୍ଯ୍ୟ କରିବେ, ପୁଅକୁ 8 ବର୍ଷ ହେବା ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ତାଙ୍କ ମାଆଙ୍କୁ କହିବେ କରିବାକୁ। ପୁଅର 8 ବର୍ଷ ପର୍ଯ୍ୟନ୍ତ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କଲେ ତାଙ୍କର ଆଗକୁ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ସେ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁସ୍ମିତା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସୁସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ, ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
14/1/2009।
ଆଜ୍ଞା, ସମୟଟା?
ଉପରବେଳା 4:27।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ହଁ, ଭାଇ ଦୁଷ୍ଟ ହେଉଛି ଆଉ ତାର ପାଠ ପଢ଼ା ଲାଇନ୍ ଆଉ ଭବିଷ୍ୟତ କେମିତି ହବ, ଆଉ କିଛି ପଢୁନି କିଛି ନାହିଁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭାଇଙ୍କର ପାଠପଢ଼ା ଲାଇନ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ଅଛି ମ୍ୟାଡ଼ାମ। ଆପଣ ଟିକେ ଦୟାକରି ଟିଭିର ଭଲ୍ୟୁମଟା କମ୍ କରନ୍ତୁ। ଜାତକ ଅନୁଯାୟୀ ତାଙ୍କର ପାଠପଢ଼ା ବିଷୟରେ ଯଦି ଜାଣୁଛନ୍ତି, ତାଙ୍କର ପାଠପଢ଼ା ଲାଇନ୍ ଭଲ ଅଛି, ମାତ୍ର ଏବେ ତ ଦେଖାଯାଉନି 2022 ମସିହା ପରେ। ଜାତକ ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନର ଜାତକ। ତାଙ୍କର ରବି ବୁଧ ଏକତ୍ର ଅଛନ୍ତି ଯେହେତୁ ଅଳ୍ପ ଅଳ୍ପ ସମୟ ପାଠ ପଢ଼ିଲେ ମଧ୍ୟ ମନେ ରହିବ, ତାଙ୍କର ବହୁତ କଥା ମନେ ରହିବ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଭଲ ପାଠ ପଢ଼ିବେ। ଆପଣଙ୍କ ଭାଇ ବହୁତ ଭଲ ପାଠ ପଢ଼ିବେ ଏବଂ ଆଗକୁ ମଧ୍ୟ ଉଜ୍ଜଳମୟ ଭବିଷ୍ୟତ ମଧ୍ୟ କରିପାରିବେ। ମାତ୍ର ଏବେ ସମୟ ଭଲ ନାହିଁ 2022 ମସିହା ପର୍ଯ୍ୟନ୍ତ। 2022 ମସିହା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ପାଠଶାଠ ପଢ଼ିକି ଆଗକୁ ସେ ଉଜ୍ଜଳମୟ ଭବିଷ୍ୟତ ମଧ୍ୟ ଆଗକୁ କରିପାରିବେ। ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।